ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଦୁଦୁରା, ଏହା ମହାଦେବଙ୍କର ଅତି ପ୍ରିୟ। ଦୁଦୁରା ଫୁଲ ଓ ଫଳ ମହାଦେବଙ୍କ ପୂଜାରେ ଲାଗିଥାଏ। ଦୁଦୁରା ଗଛ ସହିତ ଆମେ ଅତି ପରିଚିତ। ଏହା ଦୁଇ ପ୍ରକାର ଦେଖାଯାଏ, ଯଥା କଳା ଓ ଧଳା ରଙ୍ଗ ବିଶିଷ୍ଟ। ଦୁଦୁରାର ଅନ୍ୟ ନାମ ହେଲା ଧତୁରା, ଶିବଣୀୟ, ଉନ୍ମତ୍ତ, କନକ ଓ ମାତୁଲ। ଏହି ଗଛ ବିଷାକ୍ତ ହେଲେ ମଧ୍ୟ ଏହାର ଅନେକ ଔଷଧୀୟ ଗୁଣ ରହିଛି। ତେବେ ଆସନ୍ତୁ ଜାଣିନେବା ଦୁଦୁରାର କିଛି ଔଷଧୀୟ ଗୁଣ ବିଷୟରେ।
हमारा चैनल को सब्सक्राइब करने के लिए लाल कलर का जो सब्सक्राइब है, उसमें क्लिक करें और घंटी को दबा के ऑल कर दें, ताकि हमारा नई नई वीडियो का नोटिफिकेशन आपको मिलता रहे।
ଦୁଦୁରା ପତ୍ର ରସ ଆଖି ଉପରେ ଲେପ ଦେଲେ ଲାଲ କଟିଯାଏ, ଆଖି ଫୁଲା ଓ ପୋଡ଼ା ଭଲ ହୋଇଥାଏ। ବିଶେଷ ଧ୍ୟାନ ଦେବେ, ଆଖି ଭିତରକୁ ରସ ଯେପରି ନଯାଏ। ଦୁଦୁରା ପତ୍ରକୁ ଉଷୁମ କରି ସ୍ତନର ଫୁଲା ଜାଗାରେ ବାନ୍ଧିଲେ ସ୍ତନ ଶୋଥ ଭଲ ହୋଇଥାଏ। ଦୁଦୁରା ଗଛର ପଞ୍ଚାଙ୍ଗ ରସକୁ ରାଶି ତେଲରେ ମିଶାଇ ଗରମ କରି ଖାଲି ତେଲ ରହିଲେ ଥଣ୍ଡା କରି ଛାଣି ସେହି ତେଲରେ ଗଣ୍ଠି ଜାଗାରେ ମାଲିସ କଲେ ଓ ପତ୍ରକୁ ଉଷୁମ କରି ଗଣ୍ଠି ଉପରେ ବାନ୍ଧିଲେ ଗଣ୍ଠି ମିଳାଇଯାଏ। ଆଣ୍ଠୁ ଗଣ୍ଠି ଦରଦ ହେଉଥିଲେ ଦୁଦୁରା ପତ୍ରକୁ ବାଟି ଲେପ ଦେଲେ କିମ୍ବା ପତ୍ରକୁ ଛେଚି ଦରଦ ସ୍ଥାନରେ ବାନ୍ଧିଲେ ଆଣ୍ଠୁ ଗଣ୍ଠି ଦରଦ ଭଲ ହୋଇଥାଏ। ଶ୍ୱାସ ରୋଗ ପାଇଁ ଦୁଦୁରା ପତ୍ରକୁ ଶୁଖାଇ ଚୂର୍ଣ୍ଣ କରି କାଗଜରେ ପୂରାଇ ସିଗାରେଟ୍ ପରି ଧୂମ୍ରପାନ କଲେ ଶ୍ୱାସ ରୋଗରେ ଲାଭ ମିଳିଥାଏ। କିମ୍ବା ଦୁଦୁରା ପତ୍ର ଓ ଫଳକୁ ଛାଇରେ ଶୁଖାଇବେ। ଶୁଖିଗଲା ପରେ ସମାନ ମାତ୍ରାରେ ନେଇ ତାକୁ ଏକ ମାଟି ହାଣ୍ଡିରେ ନେଇ ଉପରେ ଢାଙ୍କୁଣୀ ଲଗାଇ ଓଦା ମାଟିରେ ସିଲ୍ କରିଦେବେ ଏବଂ ସେହି ହାଣ୍ଡିକୁ ଅଙ୍ଗାର ନିଆଁରେ ପୋଡ଼ିବାକୁ ଛାଡ଼ିଦେବେ। କିଛି ସମୟ ନିଆଁରେ ରଖିଲେ ଏହାର ଭସ୍ମ ତିଆରି ହୋଇଯିବ। ଏହି ଭସ୍ମକୁ 1 ଗ୍ରାମ ମାତ୍ରାରେ ମହୁ ସହିତ ଚାଟିଲେ ଶ୍ୱାସ ରୋଗରେ ଲାଭ ମିଳିଥାଏ। କଳା ଦୁଦୁରା ଗଛର ଚେରକୁ ଗର୍ଭବତୀଙ୍କ ମଥାରେ ଖସିଲେ ସୁଖ ପ୍ରସବ ହୋଇଥାଏ। ଗୋଡ଼ ଖୋଳା ଓ ବିନ୍ଧା ହେଉଥିଲେ କଳା ଦୁଦୁରା ପତ୍ରକୁ ରାଶି ତେଲରେ ମିଶାଇ ଗରମ କରିବେ। ଥଣ୍ଡା ହେଲା ପରେ ଛାଣି ପାଦରେ ମାଲିସ କଲେ ଗଳା ବିନ୍ଧା ଭଲ ହୁଏ। ସନ୍ତାନ ପାଇଁ କଳା ଦୁଦୁରା ଫୁଲର ଚୂର୍ଣ୍ଣ 125 ମିଲିଗ୍ରାମ ସହିତ ମହୁ ମିଶାଇ ଶୁଦ୍ଧ ସ୍ନାନ ଦିନଠାରୁ 7 ଦିନ ପର୍ଯ୍ୟନ୍ତ ଦୁଇ ବେଳା ସେବନ କଲେ ଗର୍ଭୋଦୟ ହୋଇଥାଏ। ଦୁଦୁରା ମଞ୍ଜିକୁ ପୋଡ଼ି ଭସ୍ମ କରି ସେଥିରେ 125 ମିଲିଗ୍ରାମ ମାତ୍ରାରେ ଦିନକୁ 3 ଥର ସେବନ କଲେ ମ୍ୟାଲେରିଆ ଜ୍ୱର ଭଲ ହୋଇଥାଏ। ମୁଣ୍ଡରେ ଉକୁଣି ହେଉଥିଲେ ଦୁଦୁରା ପତ୍ର ରସ ମୁଣ୍ଡରେ ଲଗାଇ ଘଣ୍ଟାକ ପରେ ମୁଣ୍ଡ ଧୋଇଦେବେ, ଉକୁଣି ମରିଯାଆନ୍ତି। ଦୁଦୁରା ପତ୍ର ରସ ଯେପରି ଆଖିକୁ ନଯାଏ ଧ୍ୟାନ ଦେବା ଉଚିତ। ଦୁଦୁରା ପତ୍ର ରସକୁ ଉଷୁମ କରି ଦୁଇ ଦୁଇ ବୁନ୍ଦ କାନରେ ପକାଇଲେ ଯାବତୀୟ ଆଖି ରୋଗ ଭଲ ହୋଇଥାଏ ଓ କର୍ଣ୍ଣପୀଡ଼ା ମଧ୍ୟ ଦୂର ହୋଇଥାଏ। ଗର୍ଭପାତ ହେଉଥିଲେ ଦୁଦୁରା ଚେରକୁ ଅଣ୍ଟାରେ ବାନ୍ଧିଲେ ଗର୍ଭପାତ ହୁଏ ନାହିଁ। ଚନ୍ଦାପଣ ଓ କେଶ ପାଚୁଥିଲେ କଳା ଦୁଦୁରା ପତ୍ର ରସ ସହିତ ଲେମ୍ବୁ ରସ ମିଶାଇ ମୁଣ୍ଡରେ ଲଗାଇଲେ ଚନ୍ଦା ମୁଣ୍ଡରେ ନୂଆ କେଶ ଉଠେ ଓ ଅକାଳରେ କେଶ ପାଚିବା ବନ୍ଦ ହୁଏ। ଦୁଦୁରାର କଅଁଳ ପତ୍ର ରସ 100 ଗ୍ରାମ, 25 ଗ୍ରାମ ରସୁଣ, 10 ଗ୍ରାମ ନିମ୍ବ ପତ୍ର ଛେଚି 50 ଗ୍ରାମ ସୋରିଷ ତେଲରେ ମିଶାଇ ଗରମ କରି ଥଣ୍ଡା ହେଲା ପରେ ଛାଣି କାନରେ ଦୁଇ ଦୁଇ ବୁନ୍ଦ ପକାଇଲେ ସମସ୍ତ ପ୍ରକାର କାନ ରୋଗରେ ଲାଭ ମିଳେ। ଦୁଦୁରା ବିଷ କାଟିବା ପାଇଁ କଞ୍ଚା କ୍ଷୀରରେ ଘିଅ ମିଶାଇ ପିଇଲେ ଦୁଦୁରା ବିଷ କଟିଯାଏ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ମତାମତ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ ନିହାତି କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ବିଷୟକୁ ନେଇ। ଧନ୍ୟବାଦ।